ଗୋଟେ ବର୍ଷ ଓଡ଼ିଶାର ଯେଉଁ ସରକାର ଅଛି, ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ଏଇଟା ପୁରା ଫେଲ୍ କରୁଛି। ଆଣ୍ଡ ଆମ ବହୁତ ଆଶା ଭରସା ଥିଲା କି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଉନ୍ନତି ହେବ, ଆଦିବାସୀ ଉନ୍ନତି ହେବ। ଉଲ୍ଟା ଲ ଅର୍ଡର ସିଚୁଏସନରେ ପୁରା ଫେଲ୍ ଅଛି, ଇକୋନୋମିକ୍ ସିଚୁଏସନରେ ପୁରା ଫେଲ୍ ଅଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କେ ଯେଉଁ ମ୍ୟାନିଫେଷ୍ଟୋରେ, ସେ ବିଜଲି ଫ୍ରି ଦେବେ, ତାପରେ ସେ ଅନେକ ଜିନିଷ କହିଥିଲେ, ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ କରିବେ, ଆପଣମାନଙ୍କୁ ସେ ରତ୍ନଭଣ୍ଡାର ଖୋଲିକିନା ତାର ଗଣିତି କରିବୁ, ଏଗୁଡ଼ା ସବୁ ଗୋଟେ ଗୋଟେ କରିକିନା ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେଟା ସର୍କୁଲେଟ୍ କରୁଛୁ, ସବୁ ଏଇଟା ଫେଲ୍। ମୁଖ୍ୟତଃ ହେଉଛି ଯେଉଁ ଓଡ଼ିଆ ଭାଷାରେ କହିଲେ ମେଡ଼ିକାଲ କଲେଜ ଆଣ୍ଡ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼େଇବେ ବୋଲି, ସେଇଟା ବି ତାଙ୍କେ କିଛି ପାଟି ଖୋଲୁନାହାନ୍ତି। ଟେକ୍ସଟାଇଲ୍ ପାର୍କ ଗୁଡ଼ା କରିବେ, ସେଇଟା ବି କରୁନାହାନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେଉଁ ମାଇଗ୍ରେସନ୍ ସବୁଠୁ ଅଧିକ ପ୍ରୋବ୍ଲେମ୍। ଆଣ୍ଡ ଏଇ ସରକାର ଗୋଟେ ବର୍ଷ ଆଡମିନିଷ୍ଟ୍ରେସନ ପୁରା କଲାପ୍ସ ହେଇଛି। ନା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଟ୍ରଷ୍ଟ ଗଠନ ହେଇଛି, ନା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଗଠନ ହେଇଛି। ତ ଏଇଟା ନିହାତି ଭାବେ ବହୁତ ଦୁଃଖଦାୟକ ଜିନିଷ। ତାଙ୍କେ ଗୋଟେ ବର୍ଷ ସଫଳତା ବଦଳରେ, ବିକାଶ ବଦଳରେ ଗୋଟେ ବର୍ଷର ଫେଲିୟରରେ ତାଙ୍କେ ଯାଇକିନା ଗାଁ ଗହଳିରେ ଲୋକ କ୍ଷମା ମାଗିବା ଆବଶ୍ୟକତା ଅଛି।